ଅନଲାଇନ୍ ଆପ୍ ମାଧ୍ୟମରେ ଟଙ୍କା ଜମା କରି ଅଧିକ ଟଙ୍କା ପାଇବା ଆଶାରେ ନୟାଗଡ଼ ଜିଲ୍ଲାର 5000ରୁ ଉର୍ଦ୍ଧ୍ୱ ଜମାକାରୀ ଏବେ ଫସି ଯାଇଛନ୍ତି ଠକ ସଂସ୍ଥା କବଳରେ।
ମଣିଷ ଯେତେ ଚାଲାକ ହେଲେ ବି ଠକି ହେଇଯାଏ। ଆହୁରି ଚାଲାକ କେହି ଆସି ଫସେଇ ଦିଏ। ସେଥିପାଇଁ ଆଣେ ଲୋଭନୀୟ ସ୍କିମ୍ର ଅଫର। ଶିକ୍ଷିତ, ଚାକିରିଆ, ବୁଦ୍ଧିଜୀବୀ ସବୁ ପଡ଼ନ୍ତି ଲୋଭରେ। ଆଉ ହଠାତ୍ ଘଟେ ଏମିତି କିଛି। କୋଟିପତି ହେବା ଆଶାରେ 10,000 ଲୋକ ଏବେ ଥାନାରେ। 5000 ଦିଅ, 55,000 ନିଅ। କୋଟିପତି ନିଶାରେ ଚୁର ହୋଇ କ'ଣ କଲେ ଏମାନେ? ଥାନାରେ ଏବେ 10,000 ଲୋକ। ମୋବାଇଲ ଆପରେ ଟଙ୍କା ବଢ଼ିବ, 5000 ହେବ 55,000। ପ୍ରଥମେ ଗଲା ଆଉ ଆସିଲା। ଲୋକ ପ୍ରଚାର କଲେ, ଅନ୍ୟମାନଙ୍କୁ ଯୋଡ଼ିଲେ, ଆହୁରି ଟଙ୍କା ପକେଇଲେ, ଆଉ ମହଙ୍ଗା ପଡ଼ିଲା ଲୋଭ। ଅଧିକ ପାଇବାର ଆଶା କରିଦେଲା ବର୍ବାଦ। 3 ମାସ ମଧ୍ୟରେ 5 କୋଟି ଟଙ୍କା ଠକି ନେଇଛନ୍ତି ଠକ ସଂସ୍ଥା ଏପିଏମ୍ ଟର୍ମିନାଲ୍ସ। ଗତ 2 ତାରିଖରୁ ଏହି ଫ୍ରଡ୍ ସଂସ୍ଥା ଗୁଗୁଲରୁ ଆପ୍ ବନ୍ଦ କରି ଛୁ ମାରିଛି। ଠକାମିର ଶିକାର ହୋଇଥିବା କ୍ଷତିଗ୍ରସ୍ତ ଜମାକାରୀମାନେ ଠକ ସଂସ୍ଥା ଏପିଏମ୍ ଟର୍ମିନାଲ୍ସ ନାଁରେ ଟାଉନ ଥାନାରେ ଏତଲା ଦେଇଛନ୍ତି। ଆପରେ 5000 ଟଙ୍କା ବାନ୍ଧିଲେ ମାସକୁ ମିଳିବ 55,000 ଟଙ୍କା। 10,000ରୁ 50,000 ଏବଂ ଲକ୍ଷେ 2 ଲକ୍ଷ ଟଙ୍କା ବାନ୍ଧିଲେ ଆପଣ ହୋଇଯିବେ କୋଟିପତି। ଏଭଳି ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକି ନେଇଛି ଠକ ସଂସ୍ଥା APM terminals. Google play store ମାଧ୍ୟମରେ ମୋବାଇଲରେ ଆପ୍ ଛାଡ଼ି ଏଭଳି ଖେଳ କରିଛି ଏହି ଠକ ସଂସ୍ଥା ଏପିଏମ୍ ଟର୍ମିନାଲ୍ସ। ଶିକ୍ଷକଠାରୁ ରାଜନେତା, ବ୍ୟବସାୟୀଙ୍କଠାରୁ ଆଇନଜୀବୀ, ପୋଲିସ, ଛାତ୍ରଛାତ୍ରୀ କାହାରିକୁ ଛାଡ଼ିନି। ଅଧିକାଂଶ ଲୋକ ଆପ୍ରେ ଲକ୍ଷାଧିକ ଟଙ୍କା ଜମା କରି ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ଏବେ ନଜର ପକାନ୍ତୁ ଏହି ଏପିଏମ୍ ମୋବାଇଲ ଆପ୍ ଉପରେ। ଦେଖନ୍ତୁ କିଭଳି ଆଡ୍ ଦେଇ ଲୋକଙ୍କ ମନରେ ବିଶ୍ୱାସ ଜମାଇଛି ଏହି ଠକ ସଂସ୍ଥା ଏପିଏମ୍ ଟର୍ମିନାଲ୍ସ।
ବ୍ୟାଙ୍କ, ସେୟାର ମାର୍କେଟ ଠାରୁ ଅଧିକ ଲୋଭ ଦେଖାଇ ଏପିଏମ୍ ଠକେଇ ସଂସ୍ଥା ଲୋକଙ୍କ ଠାରୁ ଠକି ନେଇଛି କୋଟି କୋଟି ଟଙ୍କା। ଶିକ୍ଷିତ ଯୁବକ ହୋଇ ମଧ୍ୟ ଏହି ଠକ ସଂସ୍ଥା କବଳରେ ପଡ଼ିଛନ୍ତି ଜିଲ୍ଲାର ଅନେକ ଶିକ୍ଷିତ ଯୁବକ, ବ୍ୟବସାୟୀ, ଶିକ୍ଷକ, ଆଇନଜୀବୀ ଏବଂ ପୋଲିସ।
ଏହି ଆପ୍ରେ ପ୍ରତିଦିନ କାରବାର ହୁଏ କୋଟି କୋଟି ଟଙ୍କା। ଲୋକଙ୍କ ମନରେ ବିଶ୍ୱାସ ଜମାଇ ପ୍ରଥମେ ଆପ୍ରେ ଯୋଡ଼ି ହେଉଥିବା ଲୋକଙ୍କୁ ଆକର୍ଷଣୀୟ ଅଫର ଦେଇଥାଏ ସଂସ୍ଥା। ଏବେ ବନ୍ଦ ହେବା ପରେ ଜଣାପଡ଼ୁଛି, କ୍ଷତିଗ୍ରସ୍ତ ଜମାକାରୀଙ୍କ ଲିଷ୍ଟ ବେଶ୍ ଲମ୍ବା।
ଆପ୍ଟା ଗୋଟେ ଲିଙ୍କରେ ଆସିଲା, ଯେଉଁଟାକି ଆମ ଚିହ୍ନା ପରିଚୟ ଭିତରେ ସେ ମାନେ ଲିଙ୍କଟି ଦେବା ଫଳରେ ସେ ଲିଙ୍କଟା ଓପନ୍ କରାହେଲା। ଲିଙ୍କ ଓପନ୍ କଲା ପରେ ତାର ଆଇଡି ପାସୱାର୍ଡ଼ କ୍ରିଏଟ୍ ହେଲା, ବ୍ୟାଙ୍କର ସବୁ ଡିଟେଲ୍ସ ଦିଆଯିବ, ଦିଆଗଲା, ଆପ୍ଟା ଇନଷ୍ଟଲ୍ କରାହେଲା ନା କି। ଆଉ ସେଇ ଯେଉଁ ଡିପୋଜିଟ୍ ଗୁଡ଼ାକ ଯେଉଁ କରାହେଲା, ଡିପୋଜିଟ୍ କଲା ପରେ ମଧ୍ୟ ସେ ପ୍ରଫିଟ୍ଟା ମଧ୍ୟ, ଡେଲି ପ୍ରଫିଟ୍ଟା ମଧ୍ୟ ଆସେ। ସାର୍, ପ୍ଲାନ୍ ଥାଏ, ବିଭିନ୍ନ ପ୍ଲାନ୍ ଥାଏ। ମନେକର ଗୋଟେ ହେଲା ଯଦି ଆପଣ 1500 ଟଙ୍କା ଡିପୋଜିଟ୍ କରିବେ, ଡେଲି 75 ଟଙ୍କା ଆସିବ। ଆଉ ଯଦି ଆପଣ 3000 ଟଙ୍କା ଡିପୋଜିଟ୍ କରିବେ, ଆପଣ 300 ଟଙ୍କା ଆସେ। 5000 ଅଛି, 21,000 ଥିଲା, ଏମିତି ବିଭିନ୍ନ ପ୍ରକାର ପ୍ଲାନ୍ ସବୁ ଥିଲା। ତାପରେ ଏମିତି ଏରା ମାନେ ଲାଷ୍ଟ ଟାଇମ୍ ଏ ଜିନିଷ ଗୁଡ଼ା, ଏଇ ପ୍ଲାନ୍ ଗୁଡ଼ାକ ସବୁ କଲା।
ଛୋଟ ଆସିଥିଲା।
ଆଗ ଛୋଟ ଆସିଥିଲା।
ତାପରେ?
ଛୋଟ ଆସିଥିଲା। ତାପରେ ତାର ଆଉ ଗୋଟେ ସ୍କିମ୍ ଥିଲା ତାର, ଯଦି ଆପଣ ଡେଲି ଆଟେଣ୍ଡାନ୍ସ ଦେଲେ, ଆପଣ 7 ଦିନ ଆଟେଣ୍ଡାନ୍ସ ଯଦି କଣ୍ଟିନ୍ୟୁସ୍ ଦେଲେ ଆପଣ ପାଇବେ 50 ଟଙ୍କା। 15 ଦିନ ଆଟେଣ୍ଡାନ୍ସ ଦେଲେ ଆପଣ ପାଇବେ 150 ଟଙ୍କା। ମାସେ ଆଟେଣ୍ଡାନ୍ସ ଦେଲେ ଆପଣ ପାଇବେ 300 ଟଙ୍କା।
ଏପିଏମ୍ର ତାର ଗୋଟେ ୱେବ୍ ଆପ୍ଲିକେସନ୍ ଥିଲା, ଆଉ ଗୋଟେ ଆପ୍ଲିକେସନ୍ ମଧ୍ୟ ତାର ଥିଲା, ଯେଉଁଟାକି ପ୍ଲେ ଷ୍ଟୋରରେ ତାର ଆଭେଲେବୁଲ୍ ନଥିଲା। ସେଇଟା ତାଙ୍କ ମାନେ ଯେଉଁ ୱେବ୍ରୁ ସେଇଟା ଲୋକ ଡାଉନଲୋଡ଼୍ କରି ତାକୁ ୟୁଜ୍ କରୁଥିଲେ। ସେ ଜମା ତ ବାନ୍ଧିଲା ପରେ ଏଇଟା ଗୋଟେ ସ୍କାମ୍ ତ ହେଲା ସମସ୍ତଙ୍କ ପାଇଁ। ମାନେ ଯେଉଁ ଯିଏ ବି ଯାହା ବି ଡିପୋଜିଟ୍ କରିଥିଲେ, ସେ ସବୁ ଗୁଡ଼ାକ ଆଟ୍ ଏ ଟାଇମ୍ ସେ ତାକୁ ଅକ୍ଟୋବର 4ରେ ତାକୁ କ୍ଲୋଜ୍ କରିକି ସମସ୍ତଙ୍କ ପଇସା ସେ ଲୁଟି ନେଇଗଲେ।
ଏପିଏମ୍ ଟର୍ମିନାଲ ସହ ନୟାଗଡ଼ର ଦୁଇ ଭାଇଙ୍କ ସମ୍ପର୍କ ରହିଥିବା କଥା ମଧ୍ୟ ଜମାକାରୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ସେପଟେ ପୋଲିସର କହିବା କଥା, ସାଇବର ଠକେଇ ସମ୍ପର୍କରେ ଲୋକଙ୍କୁ ସଚେତନ କରାଗଲେ ମଧ୍ୟ ଲୋକମାନେ ଅଧିକ ପାଇବା ଆଶାରେ ବ୍ୟାଙ୍କରେ ଟଙ୍କା ନ ରଖି ଏଭଳି ଠକ ସଂସ୍ଥା କବଳରେ ପଡ଼ି ଭୁଲ କରି ବସୁଛନ୍ତି।
ମୋତେ କହିଲେ ଯେ 5000 ଟଙ୍କା ବାନ୍ଧିଲେ 55,000 ଟଙ୍କା ମିଳିବ। ଆଉ ଯେଉଁଦିନ ମୁଁ ବାନ୍ଧିଲି, 3 ଦିନ ପରେ ଦେଖିଲା ବେଳକୁ ସେ ଆପ୍ ଫାପ୍ ସବୁ ଉଡ଼ିଗଲାଣି, କିନ୍ତୁ ଆମକୁ ଟଙ୍କାଟେ ମିଳିନି। କିନ୍ତୁ ଏଇ ଟଙ୍କା କିନ୍ତୁ ମୁଁ ପାଇବି, ସେମିତି ଗୋଟେ ସହଯୋଗ ଗୋଟେ କରାଇଲେ ଭଲ ଲାଗନ୍ତା। ଆଉ
ବ୍ୟାଙ୍କରେ ବାନ୍ଧିଲେ କି ବ୍ୟାଙ୍କ?
ବ୍ୟାଙ୍କ ଆଜ୍ଞା, ମୋତେ ଜଣେ କହିଲେ ଯେ, କହିଲେ ଏମିତି ବାନ୍ଧିଲେ ତୋର ଆପ୍ରେ ଭଲ ପଇସା ପାଇବ।
କଣ ମିଳିବ, କେମିତି ପଇସା?
କହିଲେ ସେ ଦିନକୁ 500 ଟଙ୍କା ଲେଖେ ମିଳିବ।
ଆଉ ସେଇ ଅନୁସାରେ ଆମେ ଲୋଭ ଶକ୍ତିରେ ବାନ୍ଧି ଦେଇଛୁ। ଆଉ କହିଲେ 5,000 ବାନ୍ଧିଲେ 500 ଟଙ୍କା ପାଇବ। ମୁଁ ତ ଦୋକାନ କଥା, ସେ ମୋତେ ଜଣେ ଆସି କହିଲେ, କହିବା ପରେ ମୁଁ ରାଜି ହେଲି ଏଇ କଥାରେ। ଆଉ କ'ଣ।
ସେଇ ଯୋଉ ସାଇବର କ୍ରାଇମ୍ କ୍ୟାମ୍ପେନ୍ ଉପରେ ଆମର ମୁଖ୍ୟ ଜିନିଷ ଗୋଟେ ରହୁଛି ଫ୍ରଡ୍ ଲୋନ୍ ଆପ୍ ମଧ୍ୟ, ଯୋଉଟା ଲୋକମାନଙ୍କୁ ଅଧିକ ଇଣ୍ଟରେଷ୍ଟ ଦେବା ପାଇଁ କିମ୍ବା ତାଙ୍କର ସର୍ଟ ପିରିୟଡ଼ରେ ଆମାଉଣ୍ଟଟା ଡବଲ କରିକି ଦେବା କି extraordinary high rate of interest ଦେବା ପାଇଁ ବିଭିନ୍ନ ଫ୍ରଡ୍ ଆପ୍ ଲୋକ ଲିଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଆସୁଛି। ସେ ଲୋକ ଲୋଭରେ ପଡ଼ିକି ତାଙ୍କର ଯଦି ସେଇଥିରେ ପଇସା ଡିପୋଜିଟ୍ କରିଦେବେ, ତ ହୁଏତ ପ୍ରଥମ ଥର ପାଇଁ କି ଦ୍ୱିତୀୟ ଥର ପାଇଁ ଆପଣ ପଇସା ଫେରସ୍ତ ପାଇପାରିବେ। ବଟ୍ ଆପଣ ଯେତେବେଳେ ବଡ଼ ଆମାଉଣ୍ଟଟା ଇନଭେଷ୍ଟ କରିଦେବେ, ସେ ଆପ୍ଟା ଆଉ ରେସ୍ପଣ୍ଡ କରିବନି। ଆପଣଙ୍କର ମୋବାଇଲରେ ମୋବାଇଲ ଆପଣଙ୍କର କଲ୍ଟାକୁ ସେ ରେସ୍ପଣ୍ଡ କରିବେନି ଏବଂ ସେ ପଇସାଟାକୁ ହଡ଼ପ କରିନେବେ। ଏମିତି ଯଦି କୌଣସି ପ୍ରକାର ଆପ୍ ଆପଣ ଲୋଡ୍ କରିଛନ୍ତି, କୌଣସି ଠକେଇର ଶିକାର ହେଇଛନ୍ତି, ଆପଣ cybercrime.gov.inରେ ରିପୋର୍ଟ କରିପାରିବେ। 1930 ଯେଉଁ ସାଇବର ହେଲ୍ପଲାଇନ୍, ସେଥିରେ ରିପୋର୍ଟ କରିପାରିବେ କିମ୍ବା ଆପଣଙ୍କର ନିୟରେଷ୍ଟ ପୁଲିସ ଷ୍ଟେସନରେ ଯାଇକି ଏଫଆଇଆର ମଧ୍ୟ ଦେଇପାରିବେ।
ନୟାଗଡ଼ ଏସ୍ପି କହିଛନ୍ତି, ଚିଟ୍ଫଣ୍ଡ ଠକେଇ ମାମଲାରେ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ମିଳିନଥିବା ବେଳେ ପୁଣି ଠକ ସଂସ୍ଥା ଏପିଏମ୍ ଟର୍ମିନାଲ୍ସ ମୋବାଇଲ ଆପ୍ ମାଧ୍ୟମରେ ଲୋକଙ୍କୁ ଲୋଭନୀୟ ଅଫର ପ୍ଲାନ୍ ଦେଖାଇ କୋଟି କୋଟି ଟଙ୍କା ଲୁଟି ନେଇ ଆପ୍ ବନ୍ଦ କରିବା ଘଟଣା ଜମାକାରୀଙ୍କ ନିଦ ହଜାଇ ଦେଇଛି।
ଏପିଏମ୍ ଆପ୍ ସଂସ୍ଥା ମାଧ୍ୟମରେ ଠକେଇର ଶିକାର ହୋଇଥିବା ଜମାକାରୀମାନେ ଯଦି ପୋଲିସ ପାଖରେ ଅଭିଯୋଗ କରିବେ, ତେବେ ପୋଲିସ ଏନେଇ ଇଓଡବ୍ଲ୍ୟୁ ପାଖରେ ଏ ଅଭିଯୋଗ ପଠାଇବ ଏବଂ ଇଓଡବ୍ଲ୍ୟୁ ଏହାର ତଦନ୍ତ କରିବ ବୋଲି ନୟାଗଡ଼ ପୋଲିସ ପକ୍ଷରୁ କୁହାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।